ପୁଅ ଯେ ବୁଝିପାରିବନି ଓଲାଇ କପଟ କଥା,
ହେଇ ହେଇ ହେଇ। ବଉଳ ଲୋଲେ କପଟ କଥା, ବଉଳ ଲୋଲେ କପଟ କଥା।
ମାକୁ କହିବ ସତୀ ସ୍ତ୍ରୀ ମୋର
କାହିଁ ଦେଉ ତାକୁ ବ୍ୟଥା। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ।
ନାଇଁ, ଆମ ବୁଢୀର ବଢିଆ କଟ।
ଏ କେଉଁ ମା ତା ପୁତ୍ରକୁ ଆଜ୍ଞା ବଳି ପକାଇବା ପାଇଁ ଦେଇପାରିବ?
ହେ ନା, ବିଲକୁଲ କୁଲୁ ନୁହଁ।
ଦେଇପାରିବ କୌଣସି ମା?
ହଁ।
ସେ ପୁଅ କୁଳାଙ୍ଗାର ହେଇଥାଉ, ଅଯୋଗ୍ୟ ହେଇଥାଉ,
ହେଲା।
ହଁ।
ଭଲ ପୁଅ ନ ହେଇଥାଉ, କିନ୍ତୁ କୌଣସି ମା ଚାହେଁ ନା
ହଁ।
ହେ ହେ।
ମୋ ପୁଅକୁ ଅନ୍ୟ ହସ୍ତରେ ଟେକିଦେବି, ମାଙ୍କ ପାଖରେ ବଳି ପଡିବ।
ହେଲା।
ଭାଇନା, ଗୋଟିଏ ପଦ ଗଙ୍ଗାଧର ମେହେର ଆଜ୍ଞା କୁହନ୍ତି।
କଣ କହିଲେ?
ମାର ସ୍ଥାନ ପା କେତେ ଉଚ୍ଚରେ।
ହେ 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 ହେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହେଲା।
ମାର ଋଣ ପା ଦୁନିଆରେ କିଏ ସୁଝି ନାହାନ୍ତି ନା କିଏ ସୁଝି ପାରିବେ ନା।
ବୁଢା କହୁଛି ସୁଝି ସାରିଛି ବୋଲି।
ନାଇଁ ଓରେ।
ହଁ।
ମାର ସ୍ନେହ ମାର
ଆଦରରେ, ମାର ଆଦରରେ, ମାର ଆଦର।
ମାର କଳ
ଡାକ କି ମଧୁର, ମାର କଳ ଡାକ କି ମଧୁରରେ, ଡାକ କି ମଧୁର, ମାର କହଳ ଡାକ କି ମଧୁର।
ମା ହାତ ବଢା
ତୁଛା ଭାତ ଥାଳିରେ, ତୁଛା ଭାତ ଥାଳି।
ଲାଗଇ ସୁଆଦ
ଅମୃତ ହରୁ ବଳି, ଲାଗଇ ସୁଆଦ ଅମୃତ ହରୁ ବଳି ରେ, ଅମୃତ ହରୁ ବଳି, ଲାଗଇ ସୁଆଦ ଅମୃତ ହରୁ ବଳି।
ମା ହାତ ବଢା ତୁଛା ଭାତ
ଥାଳିରେ, ତୁଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ହରୁ ବଳି, ଲାଗଇ ସୁଆଦ ଅମୃତ ହରୁ ବଳି ରେ, ଅମୃତ ହରୁ ବଳି, ଲାଗଇ ସୁଆଦ ଅମୃତ ହରୁ ବଳି।
ମା ଯେବେ ଦେଖେ ମୋ ଶୁଖିଲା
ମୁହଁରେ, ମୋ ଶୁଖିଲା ମୁହଁ,
ମାର ନୟନୁ
ଝରିଆ ସେ ଲୁହ, ମାର ନୟନ ଝରିଆ ସେ ଲୁହରେ, ଝରିଆ ସେ ଲୁହ, ମାର ନୟନୁ ଝରିଆ ସେ ଲୁହ।
ପୁଅ ହେଉ ପଛେ ଛୋଟା
କଣା ଅନ୍ଧରେ, ଛୋଟା କଣା ଅନ୍ଧ,
ମାର ଆଖିରେ
ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦରେ, ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ବନ୍ଦ କର ହେ।
କଣ ବନ୍ଧ କର?
ଦୁନିଆରେ ଆପା ସବୁ ମିଳିବେ, କିନ୍ତୁ ମା ମିଳିବେ ନାହିଁ।
ମା ମିଳିବେନି।
ହେ ନା।
ଭାଇ, ସବୁ ମିଳିବ ହେଲେ ସ୍ତ୍ରୀ ମିଳିବନି।
ଦେଖିଲ?
ମା ତରକାରୀ ରାନ୍ଧିବ ଭଲ ଲାଗିବନି।
ନା।
ସ୍ତ୍ରୀ ଯେତେବେଳେ ତରକାରୀ ମଟନ ଚିକେନ ରାନ୍ଧିବ, କହୁଣିଆରୁ ଚାଟିଦବ।
ଓହୋ। କହୁଣି ଆଡୁ ଚାଟି ଦବୁ ତରକାରୀ ଖାଉଛୁ ମ।
ହରେ ହରେ ନିର୍ଲଜ କୁଳାଙ୍ଗାର ଅପଦାର୍ଥ, ହରେ ଗୋଧିମୁଆ, ତୁ ଏଠାରେ କହୁଛୁ ସ୍ତ୍ରୀ ବଡ ବୋଲି।
ହଁ। ଆଁ?
ହେ ହେ।
ମା ମିଳିବ ହଜାର ହଜାର, ବାପା ମିଳିବ ହଜାର ହଜାର, ହେଲେ ଗୋଟିଏ ମାତ୍ର ସ୍ତ୍ରୀ ମିଳିବ ନାହିଁ।
କଣ କହୁଛୁ ମ? ମାନେ ତୋର ଗୋଟିଏ ସ୍ତ୍ରୀ?
କେତୋଟି ଅଛି?
ମୋର ଆଉ କଣ ପାଞ୍ଚଟା?
ଆଉ ସମସ୍ତଙ୍କର କଣ ପାଞ୍ଚଟା?
ଆଁ, ଏକମାତ୍ର ସ୍ତ୍ରୀ ମିଳିବନି।
ଗୋଧିମୁଆ।
ପିତୃଦେବ ଭବ,
ନାଇଁ, ସ୍ତ୍ରୀ ଦେବ ଭବ,
ମାତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ହଁ। କୋଉଠି ଅଛି?
କେଉଁ ଶାସ୍ତ୍ର ଲେଖା ଅଛି ସ୍ତ୍ରୀ ଦେବ ହବ କିରେ?
ତମେ ନିଧୁମ ଭାଗବତ ପଢିନ? ସ୍ତ୍ରୀ ଦେବ ଭବ।
କି ଭାଗବତ?
କହିଲା ନିଧୁମ
ନିଧୁମ ଭାଗବତ।
ତୋ ମୁହଁକୁ ଲାଜ ନାହିଁ?
କାହିଁକି?
ହେ।
ଥରେ ପାଲା ହେଲା ପା ବିଦଗ୍ଧ କଳା, ପାଲା ହେଲା ସାଂସ୍କୃତିକ କଳା, ପାଲା ହେଲା ଗଣଚେତନା ଗଣଶିକ୍ଷା। ତୁ ପାଲାକୁ ଏମିତି କଳଙ୍କିତ କରୁଛୁ? ଆଁ? ତୁ କଣ ଜାଣିଛୁ ସଂସାର ମଧ୍ୟରେ?
କହିଲା ସ୍ତ୍ରୀ ବଡ।
ସ୍ତ୍ରୀ ବୋଲ କରା ତୁ ଚାକର ତୁ।
କିଏ? ଭାଇ, ମୁଁ ତା ଦଦା ଚାକର।
ତୋ ସ୍ତ୍ରୀର ତୁ ହେଲୁ ବୋଲକରା ଚାକର।
ମୁଁ ଚାକର ନୁହଁ, ସେ ଯାହା ଅର୍ଡର ଦବ ସେୟା କରିବି।
ହଁ।
ତାକୁ ଚାକର କହନ୍ତି?
ସେଥିପାଇଁ କହିଛି ତୋ ସ୍ତ୍ରୀର ତୁ ବୋଲକରା ଚାକର।
ମୁଁ ବୋଲକରା ନୁହଁ, ମୁଁ ଅଫିସର।
କି ଅଫିସର? କୋଉ ଅଫିସର ତୁ?
ଆରେ ସ୍ତ୍ରୀ ଯାହା କହିବ ମୁଁ ତାହା କରୁଛି।
ତୁ କୋଉ ଅଫିସର ମାମୁ?
ମାମୁ।
କୋଉ ଅଫିସର?
ରେଭେନ୍ସା ଅଫିସର।
ଆରେ ତୁ ଥାନାରେ ଝାଡୁ ମାରୁଛୁ ଅଫିସର? ଜାଣିଲୁ ତୁ।
ଅଚ୍ୟୁତାନନ୍ଦ ମହାପୁରୁଷ ସାପା ମାଳିକାରେ ଗୋଟିଏ ପଦ କୁହନ୍ତି।
ହେ ହେ ହେ।
ମାୟା ପୁଅ ଯେ ଶୁଣୁ, ତୋରି କଥା କହୁଛି।
ହଁ।
ଭାଇମାନେ କିଏ ଖରାପ ଭାବିବେନି।
କହ ଟିକେ ହୁଣ୍ଡା କଣ କହୁଛି?
ହଁ।
ଏ କଳିଯୁଗର ଆପା ନୀତି ନିୟମ କଣ ଚାଲିଛି?
ମାଳିକା ମାଳିକା ରେ।
ମାୟା ପୁଅ ଯେ ବୁଝି ପାରିବନି
ହେଇ ହେଇ ହେଇ।
ଏ ହେଇ
ଓଲାଇ କପଟ କଥା,
ବଉଳା ଲୋ ଓଲେଇ ବଉଳା ଲୋ ଓଲେଇ
କପଟ କଥା ବଉଳ କପଟ କଥା।
ମାକୁ କହିବ ସତୀ ସ୍ତ୍ରୀ ମୋର
କାହିଁ ଦେଉ ତାକୁ ବ୍ୟଥା।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ।
ଜୟ
ନାଇଁ, ଆମ ବୁଢୀର ବଢିଆ କଟ ହଉଛି।
ଏ ଅରେ ବୁଢୀ କଣ କହିଲାଣୁ?
କଣ ହାତୀ ଦେଖ। ଆଚ୍ଛା ଦିଦି, ବୁଢୀ କହିଲି ଦେହକୁ ନେଲ କି?
ଆରେ ତୁ ବୁଢୀ କହିଲୁ ମତେ କଷ୍ଟ ହବନି? ଆରେ ମୋର ବୟସ କୁଆଡେ ପଡିଛି?
ଘରର ମାନେ ତମେ ଭାବୁଛ ତମକୁ ଭତ୍ତା ମିଳିଲାନି ବୋଲି ମୁଁ ବୁଢୀ କହିଲି କି? ନାଇଁ, ମୋ ଦେହକୁ ନିଅନି ଭାଇନା। ଆମର ଘରର ବାପା ମାଙ୍କୁ ଆମେ ମୁରବୀ ମାନେ ଗାର୍ଡିଆନ ବୁଢା ବୁଢୀ କହୁଛେ। ଆମ ମେଳର ଗାର୍ଡିଆନ କିଏ କହିଲ? ଆମ ବୁଢୀଟି। ତେଣୁ କହିଲି, ମୁଁ କହିଲି ଦେଖ ଆମ ବୁଢୀର କେମିତି କଟ।
ଆହୁରି ଅଛି କଟ।
ହଁ, ତୁ ଖାଲି ଦାବି ହେଇକି ବସ ଦେଖି।
ଭୁଟିକ ନା। ନାଇଁ, ମୁଁ ବସିବି କଣ ତ
ବାପା ଯିଏ ସ୍ତ୍ରୀ ବୋଲ କରା,
ହେଲା
ହେଲା।
ଯେଉଁ ପୁଅ ମା କଥାରେ ଯାଏ ନା, ବାପାଙ୍କ କଥାରେ ଯାଏ ନା, ନିଜ ପତ୍ନୀ କଣ କୁହେ,
ଦେ। ହଁ ହଁ ହଁ। କଣ କୁହେ?
ହେଲା
ଠିକ କୁହେ କି ଭୁଲ କୁହେ, ତାକୁ ବିଚାରକୁ ନ ଆଣି, ତାକୁ ଧର୍ମର ବିଚାରକୁ ନ ଆଣି ଅନ୍ୟ ଅନୀତିରେ ଯାଇ ସ୍ତ୍ରୀ ବୁଦ୍ଧିରେ ପଡି ମାକୁ ଆଜି ଧିକ୍କାର ବଚନ ପ୍ରହାର କରୁଛି ପୁଅ।
ହେଲା ପୁଅ, ମାଇଆ ପୁଅରେ ତୁ।
ସେଲା ମାଇଆ ପୁଅ। ମା କେତେବେଳେ ବାପା ପୁଅର ଅମଙ୍ଗଳ ଚିନ୍ତା କରେ, ବାପା କେତେବେଳେ ପୁଅର ବାପା ଅମଙ୍ଗଳ ଚିନ୍ତା କରେ?
ହେଲା
ହେ ହେ।
ସଂସାରରେ ପିଲାମାନେ ବାପା ଖରାପ ହୋଇପାରନ୍ତି।
ହେଲା।
ଆପଣ ବାପା ଦେଖିଛନ୍ତି ବାପା ମା କେଉଁଠୁ ଖରାପ ହୁଅନ୍ତି?
ହେ ନା ନା ନା।
ବାପା ମାଙ୍କୁ ଯେତେ ପୁଅ ଝିଅ ମାନେ କଷ୍ଟ ଦିଅନ୍ତୁ, କିନ୍ତୁ ବାପା ମା ସବୁବେଳେ ମୋ ପିଲାମାନେ ଯେଉଁଠି ରହନ୍ତୁ ସେଠି ଭଲରେ ରୁହନ୍ତୁ,
ଦେ। ହେଲା।
ହଁ
ଖୁସିରେ କାଳତିପାତ କରନ୍ତୁ। କିନ୍ତୁ ପିଲାମାନେ କେତେବେଳେ ବାପା ମାଙ୍କ ମନ କଥା ଆମ୍ଭେମାନେ ଆଜି ବୁଝିପାରିଲେ ନାହିଁ।
ହେଲା ହେଲା।
ହେଲା।
ଓ ଓଲେଇ ଗାଲେଇ ସ୍ତ୍ରୀ ମାନେ ଯେତେ, ଓ ଓଲେଇ ଗାଲେଇ ସ୍ତ୍ରୀ ମାନେ ଯେତେ, ଶାଶୁଙ୍କୁ ଦେବେ ଯାତନା
ହଁ, ମାନେ ଯେତେ
ବଉଳ ଶାଶୁଙ୍କୁ ଦେବେ ବଉଳ ଶାଶୁଙ୍କୁ ଦେବେ ଯାତନା।
ଯାତନା, ଗାଲ ମାଲ କଥା ସ୍ୱାମୀ ସମ୍ମୁଖରେ
ଆପେ ହେବେ ଛାତି ଜୟ
ସୁନା। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ।
ଜୟ ଓ ଯେତେ କଲେଇ ଗାଲେ ସ୍ତ୍ରୀ ମାନେ ସଂସାର ଅଛନ୍ତି, ଯାହାର ଆଜ୍ଞା ବୁଝାମଣା ନାହିଁ,
ହେ।
ନା
ଯେଉଁ ନାରୀର ବୁଦ୍ଧି ଜ୍ଞାନ ନାହିଁ, ଯେଉଁ ମା ମାନେ ବୁଝି ପାରନ୍ତି ନାହିଁ, ଏ ପୁଅକୁ ଛୋଟରୁ ବଡ କରିଛି କିଏ?
ହେଲା। ହେ। ଏ।
ମା
କିଏ ଆଜି ପିଲାମାନଙ୍କୁ ଶିକ୍ଷିତ କରିଛି? ଆଜି ଯଦି ଘର ଗୋଟେ ପର ଝିଅ ଆସିଲା, ସେତେବେଳେ ପୁଅଟି ଆଜ୍ଞା ପତ୍ନୀ ବୁଦ୍ଧିରେ ପଡି
ହେଲା। ହଁ ହଁ
ହେଲା।
ବାପା ମାକୁ କଷ୍ଟ ଦେଲା, ଶ୍ୱଶୁର ଶ୍ୱଶୁରଙ୍କୁ ଆପଣାର କଲା।
ହେଲା
ସେ ପୁଅ ବୁଝିଲାନି। ଆଜି ଯଦି ମୋ ପତ୍ନୀ ବୁଝିଲାନି, ମୋ ପତ୍ନୀ ଯଦି ମୋ ବାପା ମାକୁ ସମ୍ମାନ ଦେଉନି,
ହେଲା।
ହେଲା।
ମୋ ପିତା ମାତାଙ୍କର ବାକ୍ୟକୁ ପାଳନ କରୁନି, ମୁଁ କାହିଁକି ମୋ ସ୍ତ୍ରୀର ବାପା ମାକୁ ସମ୍ମାନ ଦେବି?
ରେ। ହେଲା।
କାହିଁକି ମୋ ସ୍ତ୍ରୀର ବାପା ମାକୁ ମୁଁ ଗୁରୁତ୍ୱ ଦେବି?
କାହିଁକି?
କିନ୍ତୁ ଆଜିକାଲି ପୁଅ ଆଜ୍ଞା ସେ କଥା ମାନିଲେନି।
କଣ କଲେ?
ସ୍ତ୍ରୀ ବୁଦ୍ଧିରେ ପଡି ପରେ ଶାଶୁ ଶ୍ୱଶୁରଙ୍କୁ ଆପଣାର କଲେ, ବାପା ମାକୁ ଆଜ୍ଞା ମା ବାପାଙ୍କୁ ଛାଡି ଆଜ୍ଞା
ହଁ। ହଁ।
ଗୁହାଳ ଘର ଦେଲେ।
ରାଜଧାନୀରେ ରହିଲେ।
ତୁମେ ଜାଣିନ, ଜାଣିନ, ଯିଏ ଜନ୍ମ କରିଥବ ବୋଉ ବାପା,
କଣ କିରେ?
ହେଲା।
ଶାଶୁ ଶ୍ୱଶୁର ମମି ଆଉ ଡାଡି।
ହଁ, ଡାଡି ଦେଖିଲ
ଆଉ କଣ କମ ଜ୍ଞାନର ଗୋଧି ପୁଅ,
ନାଇଁ ବାପା, ପାଲା ହେଲା ବିଦଗ୍ଧ କଳା, ପାଲାକୁ ଓଲଟା କରନି ରେ ପୁଅ, ପାଲାକୁ କଳଙ୍କିତ କରେ ନା।
ଜ୍ଞାନୀ ପୁଅ ଅଲି ଆଉ ଦେ।
ଗୋଟିଏ ପଦ ବାପା ପ୍ରମାଣ କଲେ ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ବାପା କଣ କହିଲେ?
ହେ ହେ ହେ। କଣ କହିଲେ?
ଗାଓ ଦେଗା କୁତା ଖୁଲାଏ ଉନଖା ବଛରି ବୁଖା, ସାଲା କୁନିଆ ମିଠି ଖିଲାଏ ବାପ ନ ଖାଏ ରୁଖା, ଘରର ଘର ନେ ପୀର୍ତି ନ ପାଏ ଚିତ ଚୋରନ କର ଦାସୀ,
ହେ ହେ। ରୁଖା।
ଦାସୀ।
ଧନୀ କଲି ଯୁଗ ତେର ତମାସା ଦୁଃଖ ଲାଗ ଦର ହାସି।
ହେ ହେ।
ଏ ହେଇ କେତେ ଖାଲରେ ପାଲାରେ ପୁଅ।
ଗାଓ ଦିଏଗା କୁତା ଖୁଲାଏ ଉନକା ବଛରି ବୁଖା।
ହେଲା।
ଗାଈଟି ଆଜ୍ଞା ବାଛୁରୀକୁ ଜନ୍ମ ଦିଏ କାହିଁକି? କ୍ଷୀର ପାନ କରିବ ଏକମାତ୍ର ତାର ହକ୍ ଅଛି।
ଛୁଆ ପାଇଁ।
ହେଲା।
ଛୁଆ ଆଜ୍ଞା ତା ମା ଠାରୁ କ୍ଷୀର ପାନ କରିବ।
ହଁ
କୁତା ଖୁଲାଏ ଭୁଖା, ବାଛୁରୀ ପରିବର୍ତ୍ତେ ଗାଈ ଠାରୁ କୁକୁର ଆଜ୍ଞା କ୍ଷୀର ପାନ କଲେ।
ହଁ। ଆରେ ବାଛୁରୀ ଶୁଖି ଶୁଖି ଖୁଣ୍ଟରେ ମଲାଣି, କିନ୍ତୁ କ୍ଷୀର ଖାଉଛି ବିଦେଶୀ କୁକୁର। ହଁ, ଆଉ କଣ, ସେ ଘର ଜଗିବ।
ଶାଲା କୁନିଆ ମିଠି ଖିଲାଏ ବାପ ନ ଖାଇ ରୁଖା।
ହେ ହେ।
ହଁ
ଶାଲା ବୋଲନ୍ତେ ଶଳା।
ହଁ
ଶାଳକ ମାନେ ଯଦି ଘରୁ ବାପା ଆସିବେ, ବାପା ଭିଣଇରା ପାଦ ଆଜ୍ଞା ତଳେ ଲାଗିବନି।
ହେଲା,
ହେଲା।
ମୋ ଶାଳକ ଆସିଛି, ଯଦି ପାଖରେ ପଇସା ନାହିଁ, ଗାଡି ହେଉ କି ହାତରେ ଯଦି ମୁଦି ପିନ୍ଧିଥିବା ତାକୁ ବନ୍ଧା ପକାଇ ମଟନ ଟିକେ ମାଲ ଆଣିବା, ମୋ ଶଳା ଆସିଛି।
ମୁଦି ବନ୍ଧା ପଡୁ। ହଁ
ମୋ ଭାଇ ଯାଇଛି, ମୁଦିଟା ଥୋଇଦିଅ କି ମଟନ ଚିକେନ ଆଣିବ।
ହଁ
ସେଇ କ୍ଷେତ୍ରରେ ବାପା ଯଦି ମାଗୁଛନ୍ତି,
5 ଟଙ୍କା।
ହେଲା।
ପରେ ବିଡି ଖାଇବା ପାଇଁ ପଇସା ନେଇ ଟଙ୍କାଟା ଦେଲୁ, ବିଡି ଗୋଟେ ଆଣି ଖାଇବି।
ହେ।
ନାଇଁ ନାଇଁ, ବୁଢା ନାଳ ତ ଝାଡ଼ା ହବ,
ପୁଅ କହିବ ଅଯଥା ଖର୍ଚ୍ଚ କରିବା ପାଇଁ ପାଖରେ ପଇସା ନାହିଁ।
ହେଲା।
ଅଯଥା ଖର୍ଚ୍ଚ ସେଗୁଡାକ, ରୋଗ ହବ।
ବାପା ବିଡି ଖାଇବା ପାଇଁ ପୁଅ ପାଖରେ ଆଜ୍ଞା ପଇସା ନାହିଁ, କିନ୍ତୁ ଶ୍ୱଶୁର ପାଇଁ ଶାଳକ ପାଇଁ
ହେଲା ହେଲା।
ହେଲା
ମୁଦି ଆଜ୍ଞା ବନ୍ଧା ପଡି ଆଜି ମଟନ ଚିକେନ ଆସୁଛି।
ହେଲା,
ଖାଇଲେ ହେଲେ ତ ହବ।
ଘରରେ ଘରନେ ପ୍ରୀତି ନ ପାଏ ଚିତ୍ତ ଚରଣ କର ଦାସୀ।
ହେ ହେ।
ଘରକୁ ଆଜ୍ଞା ଘରଣୀ ଟିକେ ସୁନ୍ଦର ଦିଶେ।
ହେଲା।
ଦଶଟା କହିଲେ
ପତ୍ନୀକୁ ଛାଡ଼ିଦେଲା ପୁରୁଷ ମାନେ ଦାସୀ ସହିତ ରମଣ କଲେ।
ହେ।
ସେ ଜିନିଷ ଯାଉ ନା ହାତ ମାରି ଦଉଛି।
ଧନ କଲି ଯୁଗ ତେର ତାମାସା ଦୁଃଖ ଲାଗାଦର ହାସି।
ହାତୀ
ହେଲା ହେଲା।
ଆଜି ନିଜକୁ ଆପା ଧିକ୍କାର ଲାଗୁଛି, ନିଜକୁ ଦୁଃଖ ଲାଗୁଛି। କଳି ଯୁଗର
ମଣିଷ।
ମାନବ ମାନେ ଏତେ ତଳକୁ ଖସିଗଲେ, ନହେଲେ ଆପା ଏତେ ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ଦୁଷ୍କର୍ମ କାହିଁକି ହୋଇଥାନ୍ତା?
ହେ ହେ। ହେଲା। ହେ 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 ହେ।
କାହିଁକି ହେଉଛି? ଏ କଳିହିତ ମାନବ ପାଇଁ।
ହେଲା ହେଲା।
ଓ ଆମେମାନେ କିଛି ଆଜ୍ଞା ମାନିଲେନି, ଗୁରୁମାନଙ୍କୁ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେଲେ ନାହିଁ, ଲଘୁଜନ ମାନଙ୍କୁ ସ୍ନେହ ଶ୍ରଦ୍ଧା କଲେ ନାହିଁ, ବାପା ମାକୁ ମାନିଲେ ନାହିଁ।
ନା ନା, ହେଲା।
ଗୋଟିଏ ପଦ ଆଜ୍ଞା ଆପଣ ମାନଙ୍କର ମଧୁବାବୁ କୁହନ୍ତି, ପିତା ମାତା ଠାରୁ ବଡ ଦେବତା କେ,
ଏ କହିଲେ ତାକେ ପିତା ମାତା ଠାରୁ ବଡ଼ ଦେବତା କେ
ସରଗ
ରାଇ ଯେ ନାହିଁ ଧୀରେ ହୋ ସରଗ ରାଇ ଯେ ନାହିଁ ଶୀଷ
ତାଙ୍କରି ଆଶିଷ ସହାୟକ,
ସିନା
ତାଙ୍କରି
ଆଶିଷ ସହାୟକ ସିନା ବିପଦ ତରିବା ପାଇଁ ଧୀରେ ହୋ ବିପଦ ତରିବା ପାଇଁ।
ଏ ପିଲେ
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ।
ସାରେ କହିଲେ ବାପା ମା ଅଛନ୍ତି ଦେବତା।
ତୁ ସାଉଣ୍ଡ ରେ କହ, ଏଠି କହ, ଶୁଭୁଛି ପିଲାଙ୍କୁ।
ରହ ପାଟି। ଆଜି ଏକାଦଶୀ, ବାପାକୁ ହଳଦୀ ପାଣିରେ ଗାଧେଇ ଦବ, ବାପା ବୋଉକୁ ହଳଦୀ ପାଣିରେ ଗାଧେଇ ଦବ, ବୋଉକୁ ଗୋଟେ ଲୁଆ ଲୁଗା ପିନ୍ଧେଇ ଦବ, ବାପାକୁ ପିନ୍ଧେଇ ଦେଇକି ଦି ହାତରେ ଜଣେ ନଡ଼ିଆ ଧରିବ, ଗୋଟେ ବାପା ମୁଣ୍ଡରେ ଆଉ ଗୋଟେ ବୋଉ ମୁଣ୍ଡରେ ଢିଢାକି ବାଡ଼େଇ ଦବ।
ହଁ, କାହାକୁ? ବାପାକୁ? ହଁ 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 ହଁ, କଣ ହବ? ବାଡେଇଲେ କଣ ହବ?
ବାପା ସ୍ୱର୍ଗକୁ ଯିବ, ଦେବ ଦେବୀ
ବାପା ହେଲେ ଦେବତା, ମା ହେଲେ ଦେବୀ।
ଧୂପକାଠି କଣ କରିବ?
ବୁଲେଇବ ବୁଲେଇବ, ଜାଗା ନ ଗଲେ ବାପା କାନରେ ଖସିଦବ।
ହେରେ ବୁଢା, ବାପା କାନ କଣ ଧୂପକାଠି ଷ୍ଟାଣ୍ଡ
ସେଇ କଥା।
ବାପା ହେଲେ ଜୀବନ୍ତ ଦେବତା, ମା ହେଲେ ଏଇ ଜୀବନ୍ତ ଦେବୀ।
ହଁ,
ଦେବୀ?
ତାଙ୍କ ମୁଣ୍ଡରେ ନଡିଆ ବାଡେଇବୁ, ତାଙ୍କ କାନରେ ନେଇ ଧୂପକାଠି ଲଗେଇବୁ?
ଆଉ କୋଉଠି ଆପଣ କହିଲେ ବାପା ମା ଦେବତା
କଣ ବାମା ହାତ ହଲେଇ କଥା କହୁଛୁ?
କେଡେ ପାଟି
କଣ ଆଙ୍ଗୁଠି ହଲା ଜାଣିଛ କହୁଛ ନା କହିଦେଲେ ନା କହିପାରିବୁନି, ଆଙ୍ଗୁଠି କଣ ହଲଉଛ?
ସେ କହିଦେଲେ ଦିଦି କହିବ।
ବସ ବସ।
ହଁ
ବାପା ହେଲେ ଜନ୍ମଦାତା, ମା ହେଲେ ଜନ୍ମଦାତ୍ରୀ, ଜୀବନ୍ତ
ହେଲା
ହେଲା।
ଦେବତା ଦେଇ କରି ବତାଇଥିବାରୁ ସେ ହେଲା ଦେବତା।
ହେ।
ଆମେ ଯଦି ଘର ଠାକୁରଙ୍କୁ ପୂଜା କରିପାରିବା ନାହିଁ,
କଣ ହତାଣି?
ହଁ।
ଯିବା କାଠ ମୂର୍ତ୍ତିକୁ ପୂଜା କରିବା, ସେଥିରେ ଆଜ୍ଞା ଫଳପ୍ରଦ ହେବ ନା?
ହେ ନା।
ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ଘର ଦିଅଙ୍କୁ ଆଗେ ପୂଜା କରନ୍ତୁ, ତାପରେ ଆମେ ଆଜ୍ଞା କାଠ ମୂର୍ତ୍ତିକୁ ପୂଜା କରିବା।
ହଁ ଆଚ୍ଛା,
ଯିଏ ଆଜ୍ଞା ବାପା ମାକୁ ସମ୍ମାନ ଦିଏ, ପିତା ମାତାଙ୍କର ସେବା କରେ,
ହେଲା,
ହେଲା।
ଯେତେ ବଡ କାର୍ଯ୍ୟ ଆସୁ ସେ ପୁତ୍ର ଆଜ୍ଞା ସେ କାର୍ଯ୍ୟରେ ସୁନିଶ୍ଚିତ ଭାବରେ ଆଜ୍ଞା ସଫଳ ହେବ।
ହଁ
ହେବ ହେବ,
ଯଦି ଆମେ ପିତାମାତାଙ୍କ ବାପା ଦୁଃଖ ଦେଇଥିବା, ଆତ୍ମାକୁ ବାଧିଲା ଭଳିଆ ଆଜ୍ଞା କଟୁ କଥା କହିଥିବା, ବାପା ମା ସିନା ଅଭିଶାପ ଦିଅନ୍ତି ନାହିଁ,
ହଁ ହଁ ହଁ। ହେ।
ହେଲା।
ହେଲେ ଆଜ୍ଞା ଉପରବାଲା ତାକୁ ଆଜ୍ଞା ଅଭିଶାପରେ ତାକୁ ଗଣିଦେବେ, ସେ ଆଜ୍ଞା ଭଲ ମଙ୍ଗଳ ହେବ ନା।
ହଁ ଆଚ୍ଛା ଆଚ୍ଛା,
ହେଲା।
ନା ନା।